ରୁଷଠାରୁ ଆଉ 5ଟି S-400 Sudarshan air defence system କିଣିବ ଭାରତ। ପାକିସ୍ତାନ ଚୀନ ସୀମା ଜଗିବ ସୁଦର୍ଶନ। ଅପରେସନ ସିନ୍ଦୁରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା S-400। March 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଣତି ମଣତିର ହେବ ରତ୍ନ ଅଳଙ୍କାରର। ଆଜି ପରିଚାଳନା କମିଟି ବୈଠକରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସ୍ଓପି ଅନୁସାରେ ହେବ ସମସ୍ତ ପ୍ରକ୍ରିୟା। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ଏବଂ ଶ୍ରୀମନ୍ଦିର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ କରିବା ପାଇଁ ନିଆଯାଇଛି ପଦକ୍ଷେପ। ରାଜ୍ୟସଭା ରେସ୍ ଚତୁର୍ଥ ଆସନ ପାଇଁ ଘମାସାନ। 3ଟି ଆସନରେ ପ୍ରାର୍ଥୀ ଦେବ ବିଜେପି। ପିସିସି ସଭାପତି ଭକ୍ତ ଦାସ କହିଲେ, ବିଜେଡି ଘୋଷଣା କରିଥିବା ଚତୁର୍ଥ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ କଂଗ୍ରେସ। ସେପଟେ କଂଗ୍ରେସ ବୈଠକରେ 4 ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ସରିଲା ମାଟ୍ରିକ ପରୀକ୍ଷା, ଖୁସିରେ ହୋଲି ଖେଳିଲେ ଛାତ୍ରଛାତ୍ରୀ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ରେଜଲ୍ଟ। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା କହିଲା ବୋର୍ଡ।